ରାଉରକେଲା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ୩ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଉଦିତନଗର ଥାନା ପୋଲିସ ଗିରଫ କରିଛି। ଆଜି ୩ ଜଣ ଗିରଫ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯାଇଛି। ଅନ୍ୟପଟେ ପୀଡ଼ିତା ନାବାଳିକାଙ୍କର ଡାକ୍ତରୀ ମାଇନା ସରିଥିବା ବେଳେ ୧୬୪ ବା 164ରେ ବୟାନ ରେକର୍ଡ କରାଯିବ। ରାଉରକେଲାରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ନେଇ ଉଦିତନଗର ଥାନାରେ ଏ ବାବଦରେ ଅଭିଯୋଗ ହୋଇଥିଲା। ଗତ ୧୭ ତାରିଖ ଅପରାହ୍ନରେ ଷ୍ଟେସନ ଅଞ୍ଚଳରେ ନାବାଳିକା ଜଣକ ବୁଲୁଥିବା ବେଳେ ତାଙ୍କୁ ଖାଇବାକୁ ଦେବାକୁ କହି ଯୁବକମାନେ କୌଶଳକ୍ରମେ ୨୦ କିଲୋମିଟର ଦୂର ବିଶ୍ରା ଅଞ୍ଚଳକୁ ନେଇ ଗଣଦୁଷ୍କର୍ମ କରିଥିଲେ। ନାବାଳିକାଙ୍କୁ ବିଶ୍ରା ଛକରେ ଛାଡ଼ିଦେବା ସହିତ ଘଟଣା ପ୍ରଘଟ ନ କରିବାକୁ ଧମକ ଦେଇଥିଲେ। ନାବାଳିକା ଜଣକ ପୋଲିସ କର୍ମଚାରୀଙ୍କ ସହାୟତାରେ ଘରେ ପହଞ୍ଚିଥିଲେ।
ଏଥିରେ ଯେ ପୀଡ଼ିତା ଅଛନ୍ତି, ସେ ନାବାଳିକା ଅଛନ୍ତି ଏବଂ ସେ କୌଣସି କାରଣବଶତଃ 17 ତାରିଖରେ ତାଙ୍କ ଘରୁ ବାହାରିକିରି ପଳେଇ ଯାଇଥିଲେ ଏବଂ ଅଭିଯୁକ୍ତ ଜଣେ ତାଙ୍କୁ ଷ୍ଟେସନ ପାଖାପାଖି ବୁଲାବୁଲି କରୁଥିବା ସମୟରେ ଏକୁଟିଆ ପାଇ ତାଙ୍କୁ ଫୁସଲାଇକିରି ତାଙ୍କର ଆଉ ଜଣେ ସହଯୋଗୀ ରହୁଛନ୍ତି ବିଶ୍ରା ଥାନା ଏରିଆରେ, ତାଙ୍କ ଘରକୁ ନେଇଯାଇଥିଲେ। ସେଠି ଆଉ ଜଣେ ସାଙ୍ଗକୁ ଡାକି ଟୋଟାଲ 3 ଜଣ ପୀଡ଼ିତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ 2 ଦିନ ସେଠି ତାଙ୍କୁ ରଖିଲା ପରେ ଗତକାଲି ଭୋରରେ ଆଣିକିରି ଆମର ବସଷ୍ଟାଣ୍ଡ ପାଖାପାଖି ସେମାନେ ଛାଡ଼ି ଦେଇକିରି ପଳେଇଲେ। ଆମର ପୋଲିସ ପେଟ୍ରୋଲିଂ ଟିମ୍ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କ ଘର ଲୋକଙ୍କୁ ଖବର ଦିଆଯାଇଥିଲା। ଆଉ ତାଙ୍କୁ ପଚରାଉଚରା କଲା ସମୟରେ ଏ ଘଟଣା ନଜରକୁ ଆସିଥିଲା। ପୀଡ଼ିତାଙ୍କ ମାଆଙ୍କ ରିପୋର୍ଟରେ ଆମର କେସ୍ଟି ରୁଜୁ କରାଯାଇଛି ଏବଂ ଘଟଣା ବହୁତ ସମ୍ବେଦନଶୀଳ ଥିବାରୁ ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର 2ଟା ସ୍ପେଶାଲ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଗଠନ କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ଇଲେକ୍ଟ୍ରୋନିକ୍ ସର୍ଭେଲିଆନ୍ସ ତଥା ଲୋକାଲ ଇଣ୍ଟେଲିଜେନ୍ସ ସବୁ ବେସ୍ କରି ବିଭିନ୍ନ ଜାଗାରେ ଚଢ଼ାଉ କରି ଆମେ 2 ଘଣ୍ଟା ଭିତରେ 3 ଜଣ ଯାକ ଆସାମୀକୁ ଗିରଫ କରିବାରେ ସକ୍ଷମ ହୋଇଥିଲୁ। ସେମାନଙ୍କର ଡାକ୍ତରୀ ମାଇନା ଚାଲିଛି, ପୀଡ଼ିତାଙ୍କର ମଧ୍ୟ ଡାକ୍ତରୀ ମାଇନା ଚାଲିଛି। ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଫରେନ୍ସିକ୍ ଏଭିଡେନ୍ସ ମଧ୍ୟ କଲେକ୍ସନ୍ କରୁଛନ୍ତି। ଆଉ ସବୁ ଏଭିଡେନ୍ସ କଲେକ୍ସନ୍ ସରିଲା ପରେ 3 ଜଣ ଅଭିଯୁକ୍ତଙ୍କୁ ଆମର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ସୁନ୍ଦରଗଡ଼କୁ କୋର୍ଟ ଚାଲାଣ କରାଯିବ।